ବିଦ୍ୟୁତ ଖୁଣ୍ଟରେ ପିଟିହେଲା ବାଇକ୍, ହେଲମେଟ୍ ଯୋଗୁଁ ବଞ୍ଚିଗଲା ଚାଳକର ଜୀବନ। ମୋଟରସାଇକେଲ ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ, କିନ୍ତୁ ଏହି ନିୟମକୁ ଅବମାନନା କରୁଛନ୍ତି କିଛି ଯୁବଗୋଷ୍ଠୀ, ଯାହାଫଳରେ ଦ୍ରୁତ ଗତିରେ ଗାଡ଼ି ଚଳାଇ ଦୁର୍ଘଟଣାରେ ଚାଲିଯାଉଛି ମୂଲ୍ୟବାନ ଜୀବନ। ତଥାପି ସଚେତନ ହେଉନାହାନ୍ତି ଚାଳକ, କିନ୍ତୁ ଆଜି ହେଲମେଟ୍ ପାଇଁ ବଞ୍ଚି ଯାଇଛନ୍ତି ଜଣେ ଯୁବକ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚିଛି, ଢେ଼ଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଜୋରନ୍ଦା ଫାଣ୍ଡି ଅନ୍ତର୍ଗତ କେରଜୁଡ଼ି ଗ୍ରାମର 51 ବର୍ଷୀୟ ଅନ୍ତର୍ଯାମୀ ସାହୁ ନିଜର ବାଇକ୍ ଯୋଗେ କିଛି ଜରୁରୀ କାମ ପାଇଁ ଗ୍ରାମରୁ ବାହାରି ଭୁବନ ଅଭିମୁଖେ ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ ଏହି ଦୃଶ୍ୟକୁ। ବର୍ତ୍ତମାନ ସମୟର ଏ ହେଉଛି ବଡ଼ ଖବର ଆସି ପହଞ୍ଚିଛି, ଯାହା ଢେ଼ଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଜୋରନ୍ଦା ଫାଣ୍ଡି ଅନ୍ତର୍ଗତ କେରଜୁଡ଼ି ଗ୍ରାମର। ତେବେ ନିଜର ବାଇକ୍ ଯୋଗେ କିଛି ଜରୁରୀ କାମ ପାଇଁ ଗ୍ରାମରୁ ବାହାରି ଭୁବନ ଅଭିମୁଖେ ଆସିଥିଲେ। ଆସିବା ସମୟରେ ଭୁବନ ବାଜିରାଉତ ସେତୁ ପାର ହୋଇ ନୀଳକଣ୍ଠପୁର ଛକ ନିକଟରେ ଏକ କୁକୁର ସହିତ ଧକ୍କା ହେବା ଫଳରେ ରାସ୍ତା ପାର୍ଶ୍ୱରେ ଥିବା ବିଦ୍ୟୁତ ଖୁଣ୍ଟରେ ମୁଣ୍ଡଟି ମାଡ଼ ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ବେହୋସ ହୋଇ ପଡ଼ିଥିଲେ ଅନ୍ତର୍ଯାମୀ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଭୁବନ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ତୁରନ୍ତ ଘଟଣାସ୍ଥଳରେ ଭୁବନ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ବିଦ୍ୟୁତ ଖୁଣ୍ଟର ଶକ୍ତ ଆଘାତରେ ଅନ୍ତର୍ଯାମୀଙ୍କର ମୁଣ୍ଡରେ ଆଘାତ ଲାଗିଛି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା କି ହେଲମେଟ୍ ପାଇଁ ଆଜି ବଞ୍ଚିଗଲା ଜଣକର ମୂଲ୍ୟବାନ ଜୀବନ। ତେଣୁ ସମସ୍ତେ ସଚେତନ ରୁହନ୍ତୁ, ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।